ଏବେ ସୀମା ଭାବିଙ୍କର କ'ଣ ହେବ? କ'ଣ ପାକିସ୍ତାନ ଫେରିଯିବେ ସୀମା ହାଇଦର? କ'ଣ ଏହା ହିଁ ସୀମା ସଚିନଙ୍କ ସମ୍ପର୍କର ଅନ୍ତ? ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପାକିସ୍ତାନ ବିରୋଧରେ ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଛି ଭାରତ। ଏହି ନିଷ୍ପତ୍ତି କ୍ରମେ ଭାରତ ପାକିସ୍ତାନ ନାଗରିକଙ୍କୁ ଭିସା ପ୍ରଦାନ ଉପରେ ରୋକ ଲଗାଇଛନ୍ତି। ଏହା ସହ ସାର୍କ ଭିସା ଛାଡ଼ ଅନୁଯାୟୀ ପାକିସ୍ତାନ ନାଗରିକଙ୍କୁ ଭାରତ ଯାତ୍ରା କରିବାକୁ ଦିଆଯିବ ନାହିଁ। ସେପରି ଭାରତରେ ରହୁଥିବା ପାକିସ୍ତାନ ନାଗରିକଙ୍କୁ ଗୋଟେ ସପ୍ତାହ ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବିଆଇଏସ୍ ଭିସାରେ ଯାତ୍ରା କରୁଥିବା ଭିସାଧାରୀଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ କଡ଼ା ଚେତାବନୀ ଦିଆଯାଇଛି। ଏହା ବ୍ୟତୀତ ଅନ୍ୟ ଭିସାଧାରୀମାନେ ମେ 1 ତାରିଖ ପୂର୍ବରୁ ପାକିସ୍ତାନ ଫେରିପାରିବେ। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ପରେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର। ସୀମା ହାଇଦର ଭାରତୀୟ ନାଗରିକ ସଚିନ ମୀନାଙ୍କ ପ୍ରେମରେ ପାକିସ୍ତାନରୁ ଭାରତ ଆସିଥିଲେ ଏବଂ ସେ ଏଠାରେ ସଚିନଙ୍କୁ ବିବାହ କରିଥିଲେ। ଏପରି ପରିସ୍ଥିତିରେ ଅନେକ ଲୋକ ପଚାରୁଛନ୍ତି ଯେ ଭାରତ ସରକାରଙ୍କ ନିଷ୍ପତ୍ତି ପରେ ସୀମା ହାଇଦରଙ୍କୁ ମଧ୍ୟ ତାଙ୍କ ଚାରି ପିଲାଙ୍କ ସହିତ ପାକିସ୍ତାନ ଫେରିବାକୁ ପଡ଼ିବ କି? ଆପଣଙ୍କୁ କହି ରଖୁଛୁ ଯେ ସୀମା ହାଇଦର ନେପାଳ ଦେଇ ଭାରତ ଯାତ୍ରା କରିଥିଲେ। ସର୍ବପ୍ରଥମେ ସେ ପର୍ଯ୍ୟଟନ ଭିସାରେ ପାକିସ୍ତାନର ସାରଜାହରୁ ନେପାଳରେ ପହଞ୍ଚିଥିଲେ। ନେପାଳରେ କିଛି ଦିନ ରହିବା ପରେ ସେ କାଠମାଣ୍ଡୁରୁ ଦିଲ୍ଲୀ ଯାଉଥିବା ଏକ ବସ୍ରେ ଚଢ଼ିଥିଲେ ଏବଂ ତାଙ୍କର ଚାରି ପିଲାଙ୍କ ସହିତ ଭାରତରେ ପହଞ୍ଚିଥିଲେ, ଯେଉଁଠାରେ ସୀମା ହାଇଦର ସଚିନ ମୀନାଙ୍କୁ ବିବାହ କରିଥିଲେ। ସେବେଠୁ ସୀମା ହାଇଦର ଭାରତରେ ରହୁଛନ୍ତି। ୟୁପି ଏଟିଏସ୍ ସୀମା ଏବଂ ସଚିନଙ୍କୁ ମଧ୍ୟ ପୁନଃ ପଚରାଉଚରା କରିଛି। ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତ ସରକାରଙ୍କ ନିଷ୍ପତ୍ତି ପରେ ସୀମା ହାଇଦରଙ୍କୁ ପାକିସ୍ତାନ ଫେରିବାକୁ ପଡ଼ିବ କି? ତେବେ ଆପଣଙ୍କୁ କହି ରଖୁଛୁ ଯେ ସୀମା ହାଇଦର କୌଣସି ଭିସା କିମ୍ବା ପାସପୋର୍ଟ ବିନା ଭାରତରେ ପହଞ୍ଚିଥିଲେ ଏବଂ ତାଙ୍କ ମାମଲା ଏବେ ବି କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ଏହା ମଧ୍ୟ ଏକ ସତ ଯେ ସୀମା ହାଇଦର ଭାରତୀୟ ନାଗରିକ ସଚିନ ମୀନାଙ୍କୁ ବିବାହ କରିଛନ୍ତି। ଏପରି ପରିସ୍ଥିତିରେ ଯଦି ୟୁପି ସରକାର ଏହି ମାମଲାରେ ସୀମା ହାଇଦରଙ୍କ ବିରୋଧରେ ଏକ ରିପୋର୍ଟ ଦାଖଲ କରନ୍ତି, ତେବେ ତାଙ୍କୁ ଭିସା କିମ୍ବା ପାସପୋର୍ଟ ବିନା ଭାରତ ଆସିବା ପାଇଁ ଦଣ୍ଡିତ କରାଯାଇପାରେ, ନଚେତ୍ ତାଙ୍କୁ ଫେରାଇ ମଧ୍ୟ ଦିଆଯାଇପାରେ। ତଥାପି ସୀମା ହାଇଦର ମଧ୍ୟ ଭାରତୀୟ ନାଗରିକତା ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।